ଓଡ଼ିଶାରେ ପାଦ ଥାପିବା ପରେ ବିଆର୍ଏସ୍ ଆରମ୍ଭ କରିଛି ନିଜର ରାଜନୈତିକ ଗୋଟି ଚାଳନା। ପ୍ରଥମ ପଦକ୍ଷେପ ସ୍ୱରୂପ ଓଡ଼ିଶା ସହ ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ରାଜିନାମା ସ୍ୱାକ୍ଷରିତ ହୋଇଛି ତେଲେଙ୍ଗାନା ସହ ଓଡ଼ିଶାର। ଏନେଇ ପୂର୍ବରୁ ଅନେକ ଥର ଓଡ଼ିଶା ପ୍ରସ୍ତାବ ଦେଇଥିବା ବେଳେ ଗୁରୁତ୍ୱ ଦେଉନଥିଲା ତେଲେଙ୍ଗାନା ସରକାର। କିନ୍ତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ସମେତ ଅନେକ ନେତା ବିଆର୍ଏସ୍ରେ ସାମିଲ ହେବା ପରେ ବସ୍ ସେବା ପାଇଁ ଏବେ ରାସ୍ତା ଖୋଲିଛି। ଅବିଭକ୍ତ କୋରାପୁଟରୁ ତେଲେଙ୍ଗାନା ଭିତରେ 23ଟି ବସ୍ ଚଳାଚଳ ପାଇଁ ଦୁଇ ରାଜ୍ୟର ପରିବହନ ଅଧିକାରୀଙ୍କ ମଧ୍ୟରେ ଚୁକ୍ତି ହୋଇଛି। ଚୁକ୍ତି ଅନୁଯାୟୀ ଓଏସ୍ଆରଟିସି ପକ୍ଷରୁ ଚାଲିବାକୁ ଥିବା 13ଟି ବସ୍ ମଧ୍ୟରୁ ଜୟପୁର ହାଇଦ୍ରାବାଦ ମଧ୍ୟରେ ଦୁଇଟି, ନବରଙ୍ଗପୁର ହାଇଦ୍ରାବାଦ ମଧ୍ୟରେ ଚାରୋଟି, ଭବାନୀପାଟଣା ବିଜୟୱାଡ଼ା ଭାୟା ଭଦ୍ରାଚଳମକୁ ଦୁଇଟି, ରାୟଗଡ଼ା କରିମନଗର ମଧ୍ୟରେ ଦୁଇଟି, ଜୟପୁର ଭଦ୍ରାଚଳମ ମଧ୍ୟରେ 23ଟି ବସ୍ ଚଳାଚଳ କରିବ।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ସେ କଥାବାର୍ତ୍ତା କରିଛନ୍ତି। ତାପରେ TSRTC OSRTC ଭିତରେ ଗୋଟେ MOU ହେଲା। MOU ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ, ଉଭୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଖାସ କରିକି ବିଆର୍ଏସ୍ର ସଭାପତି ଯେଉଁ KCR ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କର ନିଜର ଇଣ୍ଟରେଷ୍ଟରେ ଆଜି ଯେଉଁ 23ଟା ବସ୍ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ତେଲେଙ୍ଗାନା ହାଇଦ୍ରାବାଦ ବିଜୟୱାଡ଼ାକୁ ଯେଉଁ ଲିଙ୍କ ଗୋଟେ ହେଲା, ତେଲେଙ୍ଗାନା ସହିତ ଗୋଟେ ଲିଙ୍କ ଗୋଟେ ହେଲା, ବନ୍ଧୁତ୍ୱ ବାତାବରଣ ଗୋଟେ ସୃଷ୍ଟି ହେଲା।
ଏହା ଏକ ଅତ୍ୟୁତ୍ତମ ପଦକ୍ଷେପ। ସର୍ବସାଧାରଣ ଯେଉଁମାନେ ଯାତାୟାତ କରୁଛନ୍ତି ହାଇଦ୍ରାବାଦକୁ, କୌଣସି ରାସ୍ତା ବିକଳ୍ପ ରାସ୍ତା ନଥିଲା। ବର୍ତ୍ତମାନ 28 ଖଣ୍ଡ ବସ୍ ଚାଲିଛି। ବାହାର ରାଜ୍ୟର ବସ୍ ମାଲିକମାନଙ୍କର ବହୁତ ପ୍ରାଦୁର୍ଭାବ ବଢ଼ିଯାଇଛି ଏଠି। ସେମାନେ ମନମାନି ନେଉଛନ୍ତି, ଗୋଟେ ଗୋଟେ ସିଟ୍ରେ ଚାରି ଚାରି ଜଣ ନେଉଛନ୍ତି। ସିଟ୍ ଆଉ ଆକାଶ ପାତାଳ ବହୁତ ପ୍ରଭେଦ ରହୁଛି ଦରଦାମ ଗୁଡ଼ିକ, ଦାମ ଯେଉଁ ଟିକେଟ୍ ଦର। ବର୍ତ୍ତମାନ ସରକାରୀ ବସ୍ ଚାଲିବା ଦ୍ୱାରା ସମସ୍ତେ ଉପକୃତ ହେବେ, ଲୋକ ମଧ୍ୟ ବହୁତ ଉପକୃତ ହେବେ ଆଉ ଦର ଯେଉଁ ଟିକେଟ୍ ଦର ମଧ୍ୟ ବହୁତ ଭାବରେ ନିୟନ୍ତ୍ରଣକୁ ଆସିଯିବ।
ତେବେ କେସିଆରଙ୍କ ଦଳ ବିଆର୍ଏସ୍ ଜାତୀୟ ମାନ୍ୟ ଦଳ ଭାବେ ମାନ୍ୟତା ପାଇଲା ପରେ ବର୍ତ୍ତମାନ ସବୁ ରାଜ୍ୟରେ ନିଜ ଶାଖା ଖୋଲିବା ପାଇଁ ସେ ପ୍ରୟାସ କରିଛି। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶାର ଅନେକ ନେତା ହାଇଦ୍ରାବାଦ ଯାଇ କେସିଆରଙ୍କ ଉପସ୍ଥିତିରେ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ତେଣୁ ଆଗାମୀ 2024 ନିର୍ବାଚନ ପାଇଁ ବିଆର୍ଏସ୍ ଓଡ଼ିଶାରେ ନିଜର ସ୍ଥିତି ଜାହିର କରିବା ସହ ରଣନୀତି ପ୍ରସ୍ତୁତ କରୁଛି। ଏହାର ସ୍ୱରୂପ ଦୀର୍ଘ ଦିନରୁ ଦାବି ଥିବା କି ଓଡ଼ିଶାରୁ ତେଲେଙ୍ଗାନା ବସ୍ ଚଳାଚଳ କରିବ, ସେ ଦାବି ଏବେ ପୂରଣ ହେଇଛି। ଏମ୍ଓୟୁ ସାଇନ୍ ହେଇଛି ତେଲେଙ୍ଗାନା ସରକାରଙ୍କ ସହ ଓଡ଼ିଶା ସରକାରଙ୍କର। ପରିବହନ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ଓୟୁ ସାଇନ୍ ହେଇଛି। 23ଟି ବସ୍ କୋରାପୁଟରୁ ତେଲେଙ୍ଗାନା ଚଳାଚଳ କରିବ। ଏହା ସହ ନବରଙ୍ଗପୁରରୁ ମଧ୍ୟ ତେଲେଙ୍ଗାନା ସରକାରୀ ବସ୍ ଚଳାଚଳ କରିବ। ତ ଏନେଇ ଦକ୍ଷିଣ ଓଡ଼ିଶାବାସୀ ବେଶ ଉପକୃତ ହେବେ। ତେବେ ପୂର୍ବରୁ କୁହାଯାଉଥିଲା କି କେସିଆରଙ୍କ ବିଆର୍ଏସ୍ ଦଳ ନଜର ଦକ୍ଷିଣ ଓଡ଼ିଶାରେ ଅଛି, କାରଣ ସେଠି ତେଲୁଗୁ ଭାଷାଭାଷୀ ଭୋଟରଙ୍କ ସଂଖ୍ୟା ଅଧିକ। ଆଉ ବର୍ତ୍ତମାନ ସ୍ୱରୂପ ଆପଣ ଦେଖୁଛନ୍ତି ପ୍ରଥମ ପଦକ୍ଷେପ କି ତେଲେଙ୍ଗାନାକୁ ଓଡ଼ିଶାରୁ ବସ୍ ଚଳାଚଳ କରିବ। ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସକ୍ରିୟ ହେଉଛି କେସିଆରଙ୍କ ବିଆର୍ଏସ୍। ତେବେ କୋରାପୁଟରୁ ତେଲେଙ୍ଗାନାକୁ ବସ୍ ଚଳାଚଳ କରିବ, ଏନେଇ ଲୋକମାନେ କେତେ ଉପକୃତ ହେବେ, କେତେ ତେଲୁଗୁ ଭାଷାଭାଷୀ ଲୋକ ଉପକୃତ ହେବେ? ଆଉ ଏଇଟା ଦୀର୍ଘ ଦିନର ଦାବି ଥିଲା କି ବସ୍ ଚଳାଚଳ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ କି?
ମୌସୁମୀ, ଦେଖନ୍ତୁ, ବସ୍ ଚଳାଚଳ କରିବା କିଛି ନୂଆ କଥା ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅନୁମତି ମିଳିଛି ତାକୁ ବହୁତ ମାନେ ଚର୍ଚ୍ଚାକୁ ସାଉଁଟି ରଖିଛି। କାରଣ ବସ୍ ଚଳାଚଳ ପାଇଁ ପୂର୍ବରୁ ମଧ୍ୟ OSRTC ତରଫରୁ ତେଲେଙ୍ଗାନା ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଥିଲା, 4ଟି ବସ୍ ପାଇଁ ଅନୁମତି ମଗାଯାଇଥିଲା। ଆଜି ପର୍ଯ୍ୟନ୍ତ ସରକାର ପାଖରେ ଗଡ଼ୁଥିଲା, ଅନୁମତି ମିଳୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ BRS ଗଠନ ହେଲା ଏବଂ ଓଡ଼ିଶାରୁ ନେତାମାନେ ସାମିଲ ହେଲେ, ଏହାପରେ ଅନୁମତି ମିଳିଛି ଏବଂ 23ଟି ବସ୍ ଗଡ଼ିବ, ଯାହାକି 9ଟି ରୁଟ୍ରେ, ଓଡ଼ିଶାର 5ଟି ଏବଂ ତେଲେଙ୍ଗାନାର 4ଟି ରୁଟ୍ରେ। ଓଡ଼ିଶା ସରକାରଙ୍କ 13ଟି ବସ୍ ଏବଂ ତେଲେଙ୍ଗାନା ସରକାରଙ୍କର 4ଟି, ମାନେ 10ଟି ବସ୍। ଟୋଟାଲି ନବରଙ୍ଗପୁର, କୋରାପୁଟ, ଜୟପୁର, ରାୟଗଡ଼ା ଦେଇକରି ସିଧାସଳଖ ହାଇଦ୍ରାବାଦ ଏବଂ ଭଦ୍ରାଞ୍ଚଳ ଦେଇ ଗତି କରିବ, ଯାହା ଚଳାଚଳ କରିବ। ପୂର୍ବରୁ ମଧ୍ୟ 28ଟି ବସ୍, ଘରୋଇ ବସ୍ ଚଳାଚଳ କରୁଛି ଆଉ ଅନେକ ଯାତ୍ରୀ ଯାତାୟାତ କରୁଛନ୍ତି। କିନ୍ତୁ ଏଥିରେ କ'ଣ ହେଉଛି ନା, ମନମୁଖା ହିସାବରେ ଶାସନ କରୁଛନ୍ତି ଘରୋଇ ବସ୍ ମାଲିକ ସଂଘ ଏବଂ ଅଧିକା ଚଢ଼ା ଦରରେ ନେଉଛନ୍ତି। ଜୟପୁର ଠାରୁ ହାଇଦ୍ରାବାଦ କହିବା ମାତ୍ର 600 କିଲୋମିଟର, 1500, 2000 ଟଙ୍କା ଏମିତି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ବସ୍ ଚଳାଚଳ କଲେ ଏଥିରେ ଦର କମ୍ ରହିବ, ଜାତି ଉପକୃତ ହେବେ ନିଶ୍ଚିତ ରୂପରେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ବର୍ତ୍ତମାନ KCR ଯେଉଁ ଅନୁମତି ଦେଇଛନ୍ତି, ଓଡ଼ିଶା ସରକାରଙ୍କ ସହିତ ଯେଉଁ ଚୁକ୍ତିନାମା ହେଇଛି, ତାହା କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ଚର୍ଚ୍ଚା ସାଉଁଟିଛି।
ତାମାନେ ରମେଶ, ଦୀର୍ଘ ଦିନର ଯୋଉ ଦାବି ଥିଲା ତାହା ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲା ବେଳକୁ ପୂରଣ ହେଇଛି। ବିଶେଷ କରି କୁହାଯାଉଛି କି ବିଆର୍ଏସ୍ ଦଳର ନଜର ତେଲୁଗୁ ଭାଷାଭାଷୀ ଭୋଟରଙ୍କ ଉପରେ ଅଧିକ ରହିଛି, ଦକ୍ଷିଣ ଓଡ଼ିଶା ଉପରେ ଫୋକସ୍ ଅଧିକ ରହିଛି। ଆମେ କହିପାରିବା ସେଥିପାଇଁ ବସ୍ ଚଳାଚଳ ଯେଉଁ ଦାବି ରହୁଥିଲା ତା ଏବେ ପୂରଣ ହେଇଛି।
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଆର୍ଏସ୍ରେ ଅନେକ ଓଡ଼ିଆ ନେତା ଯୋଗ ଦେଇଛନ୍ତି। କିନ୍ତୁ ନେତାଙ୍କର ଯୋଗଦାନ ହେଲା ପରେ କର୍ମୀଙ୍କର ଯାତାୟାତ ପାଇଁ ମୁଖ୍ୟତଃ ଯେଉଁ ଟାର୍ଗେଟ୍ ଥିଲା, ତେଲୁଗୁ ଭାଷାଭାଷୀ ଲୋକଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ପଥ ପରିଷ୍କାର ହେବା ଦରକାର, ଯାତ୍ରା କରିବା ପାଇଁ ମଧ୍ୟ ବାଟ ଦରକାର। ତେଣୁ ଏହାକୁ ନେଇକି ଦାବି ମଧ୍ୟ କରିଥିବା କଥା ବିଆର୍ଏସ୍ର ସଦସ୍ୟମାନେ ମଧ୍ୟ ଆଜି ଆମକୁ କହିଛନ୍ତି, ଯେଉଁଥିପାଇଁ କେସିଆର୍ ବର୍ତ୍ତମାନ ଚୁକ୍ତିନାମା କରିଛନ୍ତି, ଯାହାଫଳରେ କି ଯାତାୟାତ ପଥ ସୁଗମ ହେଲେ ଅନେକ କର୍ମୀ ସେଠାରେ ଯୋଗ ଦେବେ ଏବଂ କେସିଆର୍ ମଧ୍ୟ ଏଠାକୁ ଆସିବା ପାଇଁ ମଧ୍ୟ ସୁବିଧା ହେବ। ଏବଂ ରାଜନୈତିକ ଦଳ ଯଦି କହିବା, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି।
ନିହାତି ରମେଶ, ରାଜନୀତି ହଉ କି ଯାହା ବି ହଉ, କିନ୍ତୁ ସାଧାରଣ ଜନତା ଉପକୃତ ହେବେ। ଧନ୍ୟବାଦ ରମେଶ ଅଧିକ ଆଲୋଚନା ପାଇଁ।